ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଡାଲିର ରେସିପି ଆଣିଛି, ଖଟା ମିଠା ଆମ୍ବୁଲ ଦିଆ ହରଡ଼ ଡାଲି। ତ ହରଡ଼ ଡାଲିକୁ ଆପଣଙ୍କ ସାଇଡ଼୍ରେ ଆଉ କ'ଣ କୁହନ୍ତି, ମୋତେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁଠୁ କେଉଁଠୁ ଦେଖୁଛନ୍ତି ମଧ୍ୟ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ମୁଁ ଏ ହରଡ଼ ଡାଲିକୁ ଅଧଘଣ୍ଟା ହେଲା ଭିଜେଇଛି। ଭଲ ଭାବରେ ଧୋଇକି ଗୋଟେ ବାଉଲକୁ ରଖିଦେଇଛି। ଭିଜେଇବାର କାରଣ ଯେ ଆପଣଙ୍କର କୌଣସି ଗୋଡ଼ ମାନେ ପେନ୍ ହେବନି, ପେଟର ସମସ୍ୟା ମଧ୍ୟ ରହିବନି। ତ ଦେଖନ୍ତୁ, ମୁଁ 4 ଜଣଙ୍କ ପାଇଁ ହରଡ଼ ଡାଲି 1.5 କପ୍ ନେଇକି ଭିଜେଇ ଦେଇଥିଲି ଅଧଘଣ୍ଟା ହେଲା। ତ ମୁଁ ନେଇଯାଇଛି ପଞ୍ଚ ଫୁଟଣ ନେଇଯାଇଛି, ତାପରେ ନେଇଛି ଶୁଖିଲା ଲଙ୍କା 4-5ଟି। ତାପରେ ରସୁଣକୁ ମୁଁ ଭଲ ଭାବରେ ଛଡ଼େଇ ଦେଇକି ତାକୁ ଛେଚି ଦେଇଛି। ଗୋଟେ କୁଲା ନେଇଛି ରସୁଣ। ରସୁଣର ଏହା ଦ୍ୱାରା ଛୁଙ୍କ ଦେଲେ ଏହା ବହୁତ ବଢ଼ିଆ ବାସ୍ନା ଦେଇଥାଏ। ତ ନେଇଛି ମୁଁ ଆମ୍ବୁଲ ନେଇଯାଇଛି 2ଟି, ତାପରେ ଟମାଟୋ ଗୋଟେ ନେଇଛି। ଯଦି ଆପଣ ଆମ୍ବୁଲରେ ଖାଲି କରିବେ, ମୋର ଆମ୍ବୁଲ ଟିକେ ଖଟା କମ୍ ଅଛି, ତ ମୁଁ ଆମ୍ବୁଲ 2ଟି, ଟମାଟୋ ତା ସହିତ ନେଇଛି। ତ ଆମ୍ବୁଲ ଯଦି ଖଟା ଥିବ, ଆପଣ 2ରୁ 3ଟି ନେଇପାରିବେ। ତ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ନେଇଯାଇଛି ଏବଂ ହଳଦୀ ମଧ୍ୟ ହାଫ୍ ଚାମଚ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ନେଇସାରିଲା ପରେ ମୁଁ ନେଇଯାଇଛି ଗୁଡ଼। ଗୁଡ଼ ମୁଁ ନେଇଛି ଆବଶ୍ୟକ ଅନୁସାରେ ଗୁଡ଼ ନେଇଛି। ଆପଣ ଯଦି ଅଧିକ ମିଠା ଖାଆନ୍ତି, ତାହେଲେ ଅଧିକା ଦେଇପାରିବେ ଗୁଡ଼। ତ ମୁଁ ନେଇଯାଇଛି ହେଙ୍ଗୁ। ହେଙ୍ଗୁ ମଧ୍ୟ ଏଥିରେ ପକାଇବା ଦ୍ୱାରା ବହୁତ ବଢ଼ିଆ ଛୁଙ୍କରେ ବାସ୍ନା ହୋଇଥାଏ। ତ ହେଙ୍ଗୁ ନେଇଯାଇଛି ମୁଁ ଏଭରେଷ୍ଟର। ତ ତାପରେ ଆମେ କ'ଣ କରୁଛେ ନା, ଏଥିରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଫୁଟଣ କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେଇଥାଏ। ତ ସୋରିଷ ତେଲ ଆପଣ ମନ ମାନେ ଏଥିରେ ନିଶ୍ଚିତ ରୂପେ ଛୁଙ୍କ ଦେଲା ଆସି ଫୁଟେଇବେ। ତ ଦେଖନ୍ତୁ, ମୁଁ ବାଉଲ ଗୋଟେ ପ୍ରେସର୍ ବସେଇଛି ଗ୍ୟାସ୍ ଅନ୍ କରି। ସେଥିରେ ଆମେ ପାଣି ଦେଇ ଦେଇଛେ। ମାନେ ମୁଁ ଡାଲିକୁ ଦେଖିକି ଗୋଟେ ବାଉଲ ପୁରା ଭର୍ତ୍ତି କରି ମୁଁ ପାଣି ନେଇଯାଇଛି। ତ ଆମେ ଡାଲି ପକାଇ ଦେଇଛେ। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା ନା, ଟମାଟୋ ଯେଉଁ ଆମେ ତାକୁ ମଧ୍ୟ ଆମେ ଦେଇଦେବା। ଦେଇକି ବହୁତ ଭଲ ଭାବରେ ଆମେ ଚାମଚରେ ଘାଣ୍ଟି ଦେବା ଆଉ ପ୍ରେସରର ଲିଡ଼୍ ବନ୍ଦ କରିଦେବା। ବନ୍ଦ କରିକି ଆମେ 3ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଗୋଟିଏ ହାଇରେ ଆଉ 2ଟି ମିଡ଼ିୟମରେ। ତ ଦେଖନ୍ତୁ, ମୋର ମାନେ ପ୍ରେସର ଲିଡ଼୍ ବାହାର କରିଦେଇଛି ଆଉ ଭଲ ଭାବରେ ମୁଁ ଡଙ୍କିରେ କ'ଣ କରିଛି ନା ଘାଣ୍ଟି ଦେଇଛି। ଘାଣ୍ଟି ସାରିଲା ପରେ ଆମେ ଗୁଡ଼ ଦେଇ ଦେଇଛେ। ଗୁଡ଼ ଯେତିକି ମୋତେ ଦରକାର, ଆପଣ ଯଦି ଅଧିକା ମିଠା ଖାଆନ୍ତି ଦେବେ। ଦେଇସାରିଲା ପରେ ବହୁତ ଭଲ ଭାବରେ ଘାଣ୍ଟି ଦେଇଛି। ମୋର ଡାଲିଟି ବହୁତ ଭଲ ଭାବରେ ସିଝି ଯାଇଛି, ଫୁଟି ଯାଇଛି ମଧ୍ୟ। ତ ଆମେ ଡେକ୍ଚି ବସେଇବା। ସେଥିରେ ମୁଁ ଦେଇଦେଇଛି 2 ସ୍ପୁନ୍ ଦେଇଦେଇଛି ଆମର ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେଇଛି, ଭୃସଙ୍ଗ ପତ୍ର ଦେଇଛି, ହେଙ୍ଗୁ ମଧ୍ୟ ମୁଁ 2 ପିଞ୍ଚ ଦେଇଛି ଏବଂ ରସୁଣ ଯେଉଁ ଛେଚିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଇକି ଆମେ ଫୁଟଣଟିକୁ ବହୁତ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମୋ ଫୁଟଣ ବହୁତ ଭଲ ଭାବରେ ହେଇଯାଇଛି। ଆମେ ସିଝେଇ ରଖିଥିବା ଡାଲିଟି ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ତାକୁ ବହୁତ ଭଲ ଭାବରେ ଆମେ ଘାଣ୍ଟି ଦେବା ଏବଂ ଫୁଟିବା ପାଇଁ ଅପେକ୍ଷା କରିବା। ତାପରେ ଦେଖନ୍ତୁ, ମୋର ଫୁଟିଯାଇଛି। ଆମେ ଏଥିରେ କ'ଣ କରୁଛେ ନା, ଧନିଆ ପତ୍ରକୁ ମୁଁ ଅଳ୍ପ କିଛି ଦେଇଦେଇଛି। ଦେଇକି ଆମେ ଡଙ୍କିରେ ବହୁତ ଭଲ ଭାବରେ ଘାଣ୍ଟି ଦେବା। ତ ମୋର ପ୍ରସ୍ତୁତ ହେଇଗଲା ଆମ୍ବୁଲ ଦିଆ ଖଟା ମିଠା ହରଡ଼ ଡାଲି। ଏହାକୁ ସର୍ଭିଂ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।